ସେ ଆଉ ଆମର ଓଲିଉଡ଼ରେ ବି କରୁଛନ୍ତି, ଆମର ସମ୍ବିତ ଭାଇ କରୁଛନ୍ତି ଆଉ ବାବୁଶାନ୍ ବି କରୁଛନ୍ତି। କିନ୍ତୁ ଏମାନଙ୍କୁ ମୁଁ ହାତ ଯୋଡ଼ି କରି, ସେମାନେ ସିନା ମୋ କଥା ଦେଖିପାରିବେନି, ମୋ କଥା ଶୁଣିପାରିବେନି, ଏମାନେ ତ ନିଶ୍ଚିତ ମୋ କଥା ଦେଖିପାରିବେ କି ଶୁଣିପାରିବେ। ସେମାନଙ୍କୁ ମୁଁ ହାତ ଯୋଡ଼ି ଏତିକି କହୁଛି, ଗୋଟେ ହୁଏତ ସେମାନେ ମୋ ସବୁ ବୟସରେ ସାନ ହେବେ କି ବଡ଼ ହେବେ, ମୁଁ କହିପାରିବିନି। ନେକ୍ସଟ ଟାଇମ୍ ଆଉ ତମ୍ବାକୁ ଉପରେ କୌଣସି ଆଡ଼୍ କରିବେ ନାହିଁ, କାରଣ ତମ୍ବାକୁ ଭଳିଆ ମାରାତ୍ମକ ଜିନିଷ ସେଇଟା ମୁଁ ବି ନିଜେ ଜାଣିଛି କି ସେମାନେ କରିଯାଇଥିବା କାମ ସେ ଆଉ ପଛକୁ ଫେରି ହେବନି। ତ ତେଣୁକରି ଆପଣ ନିଜେ ସଜାଗ ରୁହନ୍ତୁ, ଯେତେ ଦୂର ପାରୁଛନ୍ତି ତମ୍ବାକୁ, ବିଶେଷ କରି ତମ୍ବାଖୁକୁ ଦୂରରେ ରୁହନ୍ତୁ, ତମ୍ବାକୁ ଠାରୁ ଦୂରରେ ରୁହନ୍ତୁ, ତମ୍ବାଖୁକୁ ମାନେ ବର୍ଜନ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଉପଦେଶ ଜଣେ ଦେଇଛନ୍ତି, ମାନେ ଆମର ସମାଜ ପାଇଁ, ସବୁ ଯୁବ, କହିବାକୁ ଗଲେ ସବୁ ଯୁବପିଢ଼ିମାନଙ୍କୁ, କାରଣ ବେଶୀ ତମ୍ବାକୁ ସେବନ କରୁଛନ୍ତି ଆମର ଯୁବପିଢ଼ିମାନେ। ସେମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ତମ୍ବାକୁ ଠାରୁ ପୁରା ଦୂରରେ ରୁହନ୍ତୁ, କାରଣ ସେ ଏମିତି ମାରାତ୍ମକ ଜିନିଷ ଆପଣ ଜାଣିନାହାନ୍ତି। ହୁଏତ ଆଜି ମଜା ଲାଗୁଛି ଖାଇ ଦେଉଛନ୍ତି, ଦିନ ଆସିବ ଯେମିତି ଆମର ସାତ୍ୱିକ ସାର୍, ସେ ଆଜି ନିଜେ ଅନୁଭବ କଲେ, ଉପଭୋଗ କଲେ, ତାପରେ ସେମାନେ ସେ ବାଇଟ୍ ଦେଲେ, କହିଲେ। କିନ୍ତୁ ସେତେବେଳକୁ ବର୍ତ୍ତମାନ ଅଛି କ'ଣ? ବର୍ତ୍ତମାନ ଆଉ କିଛି ନାହିଁ, ଆଉ କିଛି କରିହେବନି କି ସେମାନେ କରିଯାଇଥିବା କାମ ସେ ଆଉ ପଛକୁ ଫେରି ହେବନି। ତ ତେଣୁକରି ଆପଣ ନିଜେ ସଜାଗ ରୁହନ୍ତୁ, ଯେତେ ଦୂର ପାରୁଛନ୍ତି ତମ୍ବାକୁ, ବିଶେଷ କରି ତମ୍ବାଖୁକୁ ଦୂରରେ ରୁହନ୍ତୁ, ତମ୍ବାକୁ ଠାରୁ ଦୂରରେ ରୁହନ୍ତୁ, ତମ୍ବାଖୁକୁ ମାନେ ବର୍ଜନ କରନ୍ତୁ। ଆଉ ସ୍ପେଶିଆଲି ଗୋଟେ କଥା କହିବି ଯେ ତମ୍ବାକୁ ପାଇଁ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ବି ସେମାନଙ୍କର ଆଡ଼ଭର୍ଟାଇଜ୍ କରୁଛନ୍ତି, ଯେମିତି ଆମର ବଲିଉଡ଼ର ଅଜୟ ଦେବଗନ ଆଉ କ'ଣ ତ ଅଜୟ ଦେବଗନ, ଅକ୍ଷୟ କୁମାର କରିଥିଲେ, ସେମାନେ ସେ ତ ଓହରିଗଲେ। ଏମାନେ ସବୁ ବଡ଼ ବଡ଼ ସେଲିବ୍ରିଟି ବଲିଉଡ଼ରେ କରୁଛନ୍ତି। ସେ ଆଉ ଆମର ଓଲିଉଡ଼ରେ ବି କରୁଛନ୍ତି, ଆମର ସମ୍ବିତ ଭାଇ କରୁଛନ୍ତି ଆଉ ବାବୁଶାନ୍ ବି କରୁଛନ୍ତି। କିନ୍ତୁ ଏମାନଙ୍କୁ ମୁଁ ହାତ ଯୋଡ଼ି କରି, ସେମାନେ ସିନା ମୋ କଥା ଦେଖିପାରିବେନି, ମୋ କଥା ଶୁଣିପାରିବେନି, ଏମାନେ ତ ନିଶ୍ଚିତ ମୋ କଥା ଦେଖିପାରିବେ କି ଶୁଣିପାରିବେ। ସେମାନଙ୍କୁ ମୁଁ ହାତ ଯୋଡ଼ି ଏତିକି କହୁଛି, ଗୋଟେ ହୁଏତ ସେମାନେ ମୋ ସବୁ ବୟସରେ ସାନ ହେବେ କି ବଡ଼ ହେବେ, ମୁଁ କହିପାରିବିନି। ନେକ୍ସଟ ଟାଇମ୍ ଆଉ ତମ୍ବାକୁ ଉପରେ କୌଣସି ଆଡ଼୍ କରିବେ ନାହିଁ, କାରଣ ତମ୍ବାକୁ ଭଳିଆ ମାରାତ୍ମକ ଜିନିଷ ସେଇଟା ମୁଁ ବି ନିଜେ ଜାଣିଛି, ମୁଁ ସେଇଟା ଭଲ ଭାବେ ଜାଣିଛି। ସମସ୍ତଙ୍କୁ ଅନୁରୋଧ କରିବି, ତମ୍ବାକୁ ବର୍ଜନ କରନ୍ତୁ। ନିଶ୍ଚିନ୍ତ ସାର୍ଙ୍କର ତ ଦୀର୍ଘାୟୁ ନିଶ୍ଚିନ୍ତ କରିବୁ। ଆଉ ଯେ ଯେଉଁମାନେ ବି ତାଙ୍କ ସାଙ୍ଗରେ ବାହାରୁଛନ୍ତି, ସେମାନଙ୍କୁ ବହୁତ ବହୁତ ମୁଁ ଅଭିନନ୍ଦନ କରୁଛି, ସେମାନଙ୍କୁ ବହୁତ ମାନେ ସେମାନଙ୍କର ଶୁଭକାମନା କରୁଛି। ଏମିତି ସେମାନଙ୍କ ଭଳି ଆହୁରି ଅନେକ ଲୋକ, ଆହୁରି ଅନେକ ଯୁବପିଢ଼ି ସେମାନଙ୍କ ସହିତ ଯୋଗ ଦିଅନ୍ତୁ, ତମ୍ବାକୁ ବର୍ଜନ କରନ୍ତୁ।